କନକ ନ୍ୟୁଜ୍ ଆଉ ସ୍ୱାସ୍ଥ୍ୟ ସମ୍ବାଦ ତରଫରୁ ଯେଉଁ ଗୋଟେ ହେଲ୍ଥ ସମାବେଶ ହେଇଛି 2024ର, ସେଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ୟା ଯୋଗୁଁ ଆମେ ଡାକ୍ତର ହେଉ କିମ୍ବା ଯେଉଁ ହେଲ୍ଥ ଇଣ୍ଡଷ୍ଟ୍ରିର ଯେଉଁମାନେ ହେଲ୍ଥ ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା ପାଇଁ ଯେଉଁମାନେ ଅଗ୍ର ଧାଡ଼ିରେ ଅଛନ୍ତି, ସେମାନଙ୍କର ଏ ସମାବେଶ ଆଉ ସେମାନଙ୍କର ଯେଉଁ ଇନପୁଟ୍ ବିଭିନ୍ନ ରୋଗ ଆଉ ତା'ର ଟ୍ରିଟମେଣ୍ଟ ହିସାବରେ ଏବଂ ସ୍ୱାସ୍ଥ୍ୟ ସେବାକୁ ଓଡ଼ିଶାରେ କେମିତି ଆଗକୁ ବଢ଼େଇ ନେବା, ତା ପାଇଁ ସେମାନେ ସମସ୍ତଙ୍କର ଓପିନିଅନ୍ ବହୁତ କାମ ଦେବ ଓଡ଼ିଶାର ସ୍ୱାସ୍ଥ୍ୟସେବାକୁ ଆଗକୁ ନେବା ପାଇଁ। ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ମୁଁ ୟା ପାଇଁ ବହୁତ ଅଭିନନ୍ଦନ ଜଣାଉଛି ସମ୍ବାଦ ଆଉ କନକ ଗ୍ରୁପକୁ ମୋ ତରଫରୁ।
ଆପଣଙ୍କୁ ଲାଗୁଛି କି ହେଲ୍ଥ କେୟାରରେ ଗୋଟେ ନୂଆ ଅପରଚ୍ୟୁନିଟି କିଛି ତିଆରି କରିବ ଏ ହେଲ୍ଥ କନକ୍ଲେଭ୍?
ନିଶ୍ଚୟ ହେଲ୍ଥ ଅପରଚ୍ୟୁନିଟି। ଏଇ ଟାଇପ୍ର ଗ୍ୟାଦରିଙ୍ଗସ୍ ଆସିଲେ ହିଁ ଆପଣଙ୍କର ଇନପୁଟ୍ସ ଆସିବ। ନୂଆ ଜିନିଷକୁ ଆପଣ କେମିତି ଇନୋଭେଟିଭ୍ ଆଇଡ଼ିଆସ୍ ଏଇ ଟାଇପ୍ର ସମାବେଶରୁ ହିଁ କ୍ରିଏଟ୍ ହୁଏ। ଆଉ ସେଇ ଆଇଡ଼ିଆକୁ ନେଇକି ଆମେ ଇମ୍ପ୍ଲିମେଣ୍ଟ କଲେ ହିଁ ଆଗକୁ ସ୍ୱାସ୍ଥ୍ୟ ଯେଉଁ ୱାର୍ଲଡ଼ ଅଫ୍ ହେଲ୍ଥ ଅଛି, ଏଥିରେ ଆମେ କ'ଣ ଇନୋଭେସନ୍ସ କରିପାରିବା, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବା and how to take ahead the health care in the state of Odisha. So this will be a great contribution. This conclave will be a great contribution and it will go a long way in taking our health, the state of Odisha, definitely. Thank you.